ବିଜେପିର ସଂକଳ୍ପ ପତ୍ର 2024, ମୋଦିଙ୍କ ଗ୍ୟାରେଣ୍ଟି ପ୍ରସଙ୍ଗକୁ ନେଇ ଜିଲ୍ଲା ବିଜେପିର ସାମ୍ବାଦିକ ସମ୍ମିଳନୀ। ବିଜେଡି ଉପରେ ପୁଣି ବର୍ଷିଲେ ପ୍ରଦୀପ। ସାଧାରଣ ନିର୍ବାଚନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ପକ୍ଷରୁ କ୍ଷମତାକୁ ଆସିବା ପରେ ଦେଶବାସୀଙ୍କୁ ଦିଆଯାଇଥିବା ଅଧିକାଂଶ ପ୍ରତିଶ୍ରୁତି ପୂରଣ କରାଯାଇଛି। ଗତ 10 ବର୍ଷର ବିଶ୍ୱସନୀୟତା ଏବଂ ଆଗାମୀ 5 ବର୍ଷରେ ଦେଶର ବିକାଶ ଯାତ୍ରାକୁ ତ୍ୱରାନ୍ୱିତ କରି ବିକଶିତ ରାଷ୍ଟ୍ର ଭାବେ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ବିଜେପି ତରଫରୁ ବିଜେପିର ସଂକଳ୍ପପତ୍ର 2024 ମୋଦିଙ୍କ ଗ୍ୟାରେଣ୍ଟି ପ୍ରକାଶ ପାଇଛି। ସୋସିଆଲ, ଫିଜିକାଲ ଓ ଡିଜିଟାଲ ଭିତ୍ତିଭୂମିକୁ ସୁଦୃଢ଼ କରାଯିବା ଲକ୍ଷ୍ୟରେ ଏହି ସଂକଳ୍ପ ପତ୍ର ବିକଶିତ ଭାରତ ଗଠନରେ ବୁଷ୍ଟର ସଦୃଶ୍ୟ ହେବ ବୋଲି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଆଜି ବ୍ରହ୍ମପୁର ଜୋନ୍ ମିଡିଆ ସେକ୍ଟରଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଡକ୍ଟର ପାଣିଗ୍ରାହୀ କହିଛନ୍ତି ଯେ ଚାଷୀ, ଗରିବ, ମହିଳା ଓ ଯୁବବର୍ଗ ପାଇଁ ଉତ୍ସର୍ଗୀକୃତ ବିଜେପିର ସଂକଳ୍ପପତ୍ର 2024 ମୋଦିଙ୍କ ଗ୍ୟାରେଣ୍ଟି। ବିଶେଷ ଭାବେ 80 କୋଟି ଦେଶବାସୀଙ୍କ ପ୍ରତି ମାସ ମାଗଣା ରାସନ ପ୍ରଦାନ କରି ଖାଦ୍ୟ ସୁରକ୍ଷାକୁ ସୁନିଶ୍ଚିତ କରାଯାଇଛି। ଗରିବ କଲ୍ୟାଣକାରୀ ଯୋଜନା ଅନ୍ତର୍ଗତ 3 କୋଟି ବାସଗୃହ, ସମସ୍ତଙ୍କୁ ପାନୀୟ ଜଳ ଓ ବିଜୁଳି ଯୋଗାଣ, ବସ୍ତି ବାସିନ୍ଦାଙ୍କୁ ଜମିପଟ୍ଟା ପ୍ରଦାନ, ପାଇପ୍ ଜରିଆରେ ରୋଷେଇ ଗ୍ୟାସ୍ ଯୋଗାଣ, ମୁଦ୍ରା ସ୍ୱନିଧି ଯୋଜନାରେ ଯୁବକଙ୍କୁ ଆତ୍ମନିର୍ଭରତା, ଏସ୍ଏଚ୍ଜି ଜରିଆରେ ମହିଳା ସଶକ୍ତିକରଣ କରାଯିବା ସହିତ କର୍ମଜୀବୀ ମହିଳାଙ୍କ ପାଇଁ ହଷ୍ଟେଲ ଓ ଶିଶୁ ଗୃହ ନିର୍ମାଣ କରାଯିବ। ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠାନ, ଶ୍ରୀ ଅନ୍ନର ଗୁରୁତ୍ୱ, ପିଏମ୍ କିଷାନ ଜରିଆରେ ଆର୍ଥିକ ସହାୟତା ପ୍ରଦାନ ଆଦି ଜରିଆରେ କୃଷକ କଲ୍ୟାଣକୁ ପ୍ରଦାନ ଦିଆଯାଇଛି। ଏହା ବ୍ୟତୀତ ପର୍ଯ୍ୟଟନ ଶିଳ୍ପର ବିକାଶକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭିତ୍ତିଭୂମି ଓ ନୂତନ ଶିକ୍ଷାନୀତିକୁ ସଶକ୍ତ କରାଯାଇଛି। ଆକାଶ, ଜଳ, ରେଳ ଓ ସଡ଼କ ଗମନାଗମନ କ୍ଷେତ୍ରରେ ଐତିହାସିକ ପରିବର୍ତ୍ତନ ଆସିଛି। ଏକଲବ୍ୟ ବିଦ୍ୟାଳୟଠାରୁ ଆରମ୍ଭ କରି ଆଇଆଇଏମ୍, ଆଇଆଇଟି, ଆଇଜର ମେଡିକାଲ ଶିକ୍ଷା କ୍ଷେତ୍ରରେ ବିକାଶ ପାଇଁ ମୋଦି ସରକାର ସଂକଳ୍ପବଦ୍ଧ। ସମାନ ନାଗରିକତା ସଂହିତା ଲାଗୁ ହେଲେ ପଡ଼ୋଶୀ ରାଷ୍ଟ୍ରରୁ ଅତ୍ୟାଚାର ଶିକାର ହୋଇ ଫେରୁଥିବା ମୂଳ ଭାରତୀୟଙ୍କୁ ସମ୍ମାନ ମିଳିବ ବୋଲି ପ୍ରଦୀପ ପାଣିଗ୍ରାହୀ କହିଛନ୍ତି। ଗଣତନ୍ତ୍ର ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କାର୍ଯ୍ୟକାରୀ କରାଯିବ। ପ୍ରଦୂଷଣ ହ୍ରାସ କରିବା ପାଇଁ ଇଭି ଗାଡ଼ି ଚଳାଚଳକୁ ପ୍ରୋତ୍ସାହିତ କରାଯିବ। ପିଏମ୍ ସୂର୍ଯ୍ୟ ଘର ଯୋଜନାରେ ଗ୍ରୀନ୍ ଏନର୍ଜିକୁ ପ୍ରୋତ୍ସାହନ ମିଳିବ। ବନ୍ଦେ ଭାରତ ଭଳି ଦେଶର ଅନ୍ୟାନ୍ୟ ପ୍ରାନ୍ତରେ ଖୁବ୍ ଶୀଘ୍ର ବୁଲେଟ୍ ଟ୍ରେନ୍ ଚାଲିବ ବୋଲି ସଂକଳ୍ପ ପତ୍ରରେ ପ୍ରକାଶ ପାଇଛି। ମୋଦିଙ୍କ ଗ୍ୟାରେଣ୍ଟି ଦ୍ୱାରା ଓଡ଼ିଶା ଭଳି ରାଜ୍ୟ ସମେତ ବ୍ରହ୍ମପୁର ଲୋକସଭା କ୍ଷେତ୍ର ସର୍ବାଧିକ ଲାଭାନ୍ୱିତ ହେବ ବୋଲି ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ସମେତ ବ୍ରହ୍ମପୁର ବିଧାନସଭା ପ୍ରାର୍ଥୀ କେ ଅନିଲ କୁମାର, ଦିଗପହଣ୍ଡି ବିଧାନସଭା ପ୍ରାର୍ଥୀ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସାମ୍ବାଦିକ ସମ୍ମିଳନୀକୁ ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ ସଂଯୋଜନା କରିଥିବା ବେଳେ ଶେଷରେ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ପ୍ରଭାତ କିରଣ ଷଡ଼ଙ୍ଗୀ ଧନ୍ୟବାଦ ଅର୍ପଣ କରିଥିଲେ।
ଯେ ମୋର ସବୁବେଳେ ଜନପ୍ରତିନିଧିମାନଙ୍କୁ ସମ୍ମାନ ରହିଛି। ମୋର କୌଣସି ଜନପ୍ରତିନିଧି ବିରୋଧରେ ମୋର ପ୍ରଶ୍ନ ଉଠାଇବାର ନାହିଁ। ମୋର ଦୁଇ ଜଣଙ୍କ ଉପରେ ସବୁବେଳେ ପ୍ରଶ୍ନ ରହିଛି। ଜଣେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ଶାସନକର୍ତ୍ତା, ତଥା ଦୁଇ ହେଲା ସେ ଶାସନ ଭାରକୁ ନିଜ ହାତକୁ ନେଇ ଓଡ଼ିଶାକୁ ଭୁଆଁ ବୁଲାଇବାରେ ତାଙ୍କର ପୂର୍ବତନ ପ୍ରାଇଭେଟ୍ ସେକ୍ରେଟାରୀ, ବର୍ତ୍ତମାନର ବିଜୁ ଜନତା ଦଳର ନେତା, ଯିଏକି 3 ଦିନ 4 ଦିନ ତଳେ କଟକ ଏସ୍ସିବି ଯାଇଥିଲେ, ସେଠି କଲେକ୍ଟର, ଏସ୍ପି ବୋଲେ ଅଲ୍ ଅଫିସର୍ସ କେଉଁ ହିସାବରେ ଜଣେ ସାଧାରଣ ବିଜୁ ଜନତା ଦଳ କର୍ମୀଙ୍କ ଆଗରେ ନତମସ୍ତକ ହୋଇକି ତାଙ୍କୁ ଫଲୋ କରୁଥିଲେ କଟକ ବସ୍ ଟ୍ରେଜେଡ଼ିରେ। ଏ କଥା ଆକୁ ଆଧାର କଲେ ନିର୍ବାଚନ ନିରପେକ୍ଷ ହେବ ତ?
ଏ ଖରା ଦିନରେ ସରକାର କରୁଛନ୍ତି କ'ଣ? ଯେଉଁ ଜାଗାରେ ଜଳସେଚନ ପାଇଁ ପାଣି ନାହିଁ, ପିଇବା ପାଇଁ ଲୋକଙ୍କ ପାଖରେ ପାଣି ନାହିଁ, ଏବଂ ଏଠିକାର ନେତୃବୃନ୍ଦ କହୁଛନ୍ତି ଯେ ଫୁଲକୁ ଶୁଖାଇବା ପାଇଁ ଆମେ ପୋଖରୀର ପାଣି ବି ଆମେ ଉଜାଡ଼ି ଦେଲୁ ସବୁ। ଇଏ କେଉଁ ପ୍ରକାରର ବ୍ୟବସ୍ଥା? ଇଏ ନିଶ୍ଚିତ ଭାବରେ ଫୁଟିବ। ଜନସାଧାରଣଙ୍କର ବିଶ୍ୱାସ, ଜନସାଧାରଣଙ୍କର ଆସ୍ଥା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ରହିଛି, ପଦ୍ମ ଫୁଲ ପ୍ରତି ରହିଛି ଏବଂ ଯେଉଁମାନଙ୍କୁ ପ୍ରାର୍ଥୀ କରାଯାଇଛି ସେମାନଙ୍କ ଉପରେ ବି ରହିଛି। ଏବଂ ସବୁଠୁ ବଡ଼ କଥା ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ସର୍ବୋପରି, ସେମାନେ ଯେଉଁଭଳି ଭାବରେ କାମ କରୁଛନ୍ତି, ନିଶ୍ଚିତ ଭାବରେ ଖାଲି ଦିଗପହଣ୍ଡି ନୁହେଁ, ପ୍ରତ୍ୟେକଟି ଜାଗାରେ ଫୁଲ ଫୁଟିବ।
Bureau report, Nisart news.